ଜୟ ଜଗନ୍ନାଥ। ଆଉ ସବୁ କେମିତି? ବହୁତ ବଢ଼ିଆ ଥିବେ ମୁଁ ଆଶା କରୁଛି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଜି ମୁଁ ଆଳୁ ପରଠା, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ, ଆଉ ବଡ଼ ଛୋଟ ସମସ୍ତଙ୍କୁ ବହୁତ ପସନ୍ଦ ଆଳୁ ପରଠା, ଆଉ ସେଇଟା ମୁଁ କେମିତି ବନେଇବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ଯେଉଁଟାକି ଆମେ ଡିନରରେ ବି ଖାଇପାରିବା, ବ୍ରେକଫାଷ୍ଟରେ ବି ଖାଇପାରିବା, ତାକୁ ଲଞ୍ଚରେ ବି ଖାଇପାରିବା, ଆଉ ଯେତେବେଳେ ବି ଆମେ ତାକୁ ଖାଇପାରିବା। ଏଇଟା ସମସ୍ତଙ୍କର ଖୁବ୍ ଫେଭରାଇଟ୍ ଆଳୁ ପରଠା, ଆଉ ଯେଉଁଟାକି ମୁଁ ଦୁଇଟା ଉପାୟରେ ଦେଖେଇବି କେମିତି ଆପଣମାନେ ସେଇଟା ଦୁଇଟା ଉପାୟରେ ବନେଇ ପାରିବେ, ଆଉ ସେଇଟା ଦେଖେଇବି। ଆଉ ଏଇଟା ଟିକେ ଆଳୁ ପରଠା ତ କହିବାକୁ ଇଜି ଲାଗୁଛି, ଶୁଣିବାକୁ ଇଜି ଲାଗୁଛି, ବଟ୍ ତାକୁ ବନେଇବାଟା ଟିକେ ଥୋଡ଼ା ଡିଫିକଲ୍ଟ ଥାଏ। ତ ଦେଖେଇବି ମୁଁ କେମିତି ଇଜି ୱେରେ ଆପଣମାନେ ବନେଇବା କୋସିସ କରିବେ କି ଆପଣମାନଙ୍କୁ ବି ଆସିଯିବ, ଯାହା ଯାହାକୁ ଯେଉଁମାନଙ୍କୁ ଆସୁନି ତାକୁ ଆସିଯିବ। ତ ଆକ୍ଚୁଆଲି ଏଇଟା ମୋର କଜିନ୍ ସୁଜ୍ଞାନୀ, କଜିନ୍ ଯିଏକି ସେ ସୁଜ୍ଞାନୀ ଆସି ମୋତେ କହିଥିଲା ଆଉ ଆଳୁ ପରଠାର ଭିଡ଼ିଓ କେବେ ବନେଇକି ୟୁଟ୍ୟୁବରେ ଛାଡ଼ିବ, ଆଉ ଯେଉଁଟାକି ଆମେ ସବୁ ଦେଖିପାରିବୁ। ସିଏ କହୁଥିଲା ତାର ଆଗେ ହଉଥିଲା ଆଳୁ ପରଠା, ଆଉ ଏବେ କାହିଁକି ହଉନି। ତ ସେ ସେଥିଲାଗି ସେ ଚାହୁଁଥିଲା କି ମୁଁ ୟୁଟ୍ୟୁବରେ କେମିତି ମୁଁ ଭିଡ଼ିଓ ଛାଡ଼ିବି ଆଉ ସେ ଦେଖିପାରିବ। ତ ତାର ଆଜି ଇଚ୍ଛାରେ ମୁଁ ଏଇଟା ଇଣ୍ଟରେଷ୍ଟ ନେଇକିରି ଛାଡ଼ିବି ବୋଲି ଭାବିଲି। ଆଲୁ ପରଠା ଆଜି ବନେଇବି, ଦେଖେଇବି କେମିତି ବନଉଛି। ଆଉ ଏଇଟା ସୁଜ୍ଞାନୀ ତୋ ପାଇଁ, ଦେଖିବୁ ନିଶ୍ଚୟ ଭିଡ଼ିଓଟିକୁ। ଆଉ ଚାଲନ୍ତୁ ଦେଖିବା ଆଲୁ ପରଠା ମୁଁ କେମିତି ବନଉଛି। ଓକେ, ଆଉ ମୋ ଭିଡ଼ିଓକୁ ସମସ୍ତେ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ, ଆଉ ଦେଖୁଛନ୍ତି ଯେଉଁମାନେ ସେମାନଙ୍କୁ ବି ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆଉ ସେମାନେ ଜରୁର ମୋର ଭିଡ଼ିଓକୁ ସବସ୍କ୍ରାଇବ କରିବେ, ଆଉ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆଉ ଅଲ୍ ନୋଟିଫିକେସନକୁ ପ୍ରେସ୍ କଲେ ସବୁ ମୋର ରେଗୁଲାର ନୋଟିଫିକେସନ ଆପଣମାନେ ଦେଖିପାରିବେ କ'ଣ କ'ଣ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଓକେ ଫ୍ରେଣ୍ଡସ୍, ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି ମୁଁ ଆଳୁ ପରଠା ବନାଉଛି। ଆଉ ଦୁଇଟା ୱେରେ ବନାଉଛି, ପୁରା ଇଜି ୱେରେ, ଆପଣମାନଙ୍କୁ ସେଟା ଆସିଯିବ, ଯେମିତି ବି ଯେଉଁମାନଙ୍କୁ ଜଣା ନାହିଁ ସେମାନଙ୍କୁ ଆସିବ। ପ୍ରଥମେ ଆଳୁଟାକୁ ଏମିତି ଫାଳ କାଟିକି ତାକୁ ଲୁଣ ଦେଇକି ମୁଁ ଗୋଟେ ହାଇରେ 1 ସିଟି ଦେଇଦେବି, ତାପରେ ସିମ୍ରେ ଗୋଟେ 10 ମିନିଟ୍ ସିଝେଇ ଦେବି ତାକୁ। ତାପରେ ଦେଖନ୍ତୁ ଏଇଟା 2 କପ୍ ମୁଁ ଅଟା ନେଇଛି, ଆଉ ସେଥିରେ ଲୁଣ ଦେଇଦେଲି, ଆଉ ଟିକେ ତେଲ ଦେଇଦେବି ସେଥିରେ। ଆଉ ଏଇଠି ମେଇନ୍ ହେଉଛି ଆମର ଅଟାଟା କେମିତି ଆମେ ଚକୁଟିବା, ସେଇଟା ହିଁ ଆମର ମେଇନ୍ ରେସିଓ। ଆଉ ଅଟା ଯଦି ଆମେ ଠିକ୍ସେ ତାକୁ ଚକଟିନେ ତ ଆଳୁ ପରଠା ଠିକ୍ସେ ବନିବନି। ତ ମୋ ହଜବେଣ୍ଡକୁ ଏଥିରେ ମୁଁ ଟିକେ ହେଲ୍ପ ନେଇଗଲି, ଆଉ ସିଏ ମୋ ଅଟା ଟିକେ ଚକଟି ଦେଉଛନ୍ତି, ଆଜି ମୋର ଟିକେ ହେଲ୍ପ କରିଦେଲେ ସିଏ। ଆଉ ବେଳେବେଳେ ମୋତେ ଏମିତି କାମରେ ଟିକେ ଥୋଡ଼ା ବହୁତ ସେ ହେଲ୍ପ କରନ୍ତି ଯଦି ଘରେ ଟିକେ ଅଛନ୍ତି। ତ thank you ମୋର ହେଲ୍ପ କରିବା ପାଇଁ ମୋ ହବି। ଆଉ ଦେଖନ୍ତୁ ସେ ଅଟା କେତେ ସୁନ୍ଦର, ବହୁତ ସୁନ୍ଦର ଚକଟିକି ରଖିଦେବେ, ଆଉ ବଢ଼ିଆ ଚକଟିବେ ସିଏ। ଆଉ ଏଇଟା ଏକଦମ ଆମର ରୋଟି ଆଉ ପରଠା ଅଟା ଭଳିଆ ହିଁ ଆମର ଅଟା ଚକଟିବା। ଆକୁ ବହୁତ ଅଧିକ ଟାଇଟ୍ ବି ଚକଟିବାନି, ଏଇଟା ସଫ୍ଟ ଟିକେ ରହିବ ରୋଟି ଅଟା ଭଳିଆ। ଦେଖନ୍ତୁ କେତେ ସଫ୍ଟନେସ୍ ତାର ଅଛି। ଏମିତି ଯଦି ଆପଣ ଅଟା ଚକଟିବେ ତ ପରଟା ଆପଣଙ୍କର ସବୁବେଳେ ପରଫେକ୍ଟ ହିଁ ହେବ। ଆଳୁ ପରଠା ବିଲକୁଲ ଭାଙ୍ଗିବନି, ଫାଟିବନି, ମସଲା ବାହାରକୁ ଆସିବନି, ଏକଦମ ପରଫେକ୍ଟ ତିଆରି ହେବ ଯଦି ଆପଣ ଏମିତି ଅଟା ଚକଟିବେ। ସେମ୍ ଏହି ପ୍ରୋସେସରେ ଏମିତି ହିଁ ଚକଟିବେ, ମନେ ଧ୍ୟାନ ଟିକେ ଦେବେ। ଏଟାକୁ ମୁଁ ଅଧଘଣ୍ଟା ଢକନ ଲଗେଇକି ରଖିଦେବି। କେତେ ସୁନ୍ଦର ଚକଟି ଦେଲେ ମୋ ହଜବେଣ୍ଡ, thank you, ପୁଣି ଏଗେନ୍ thank you କହୁଛି ତାଙ୍କୁ। ଆଉ ଯଦି ମୋ ଭିଡ଼ିଓ ଦେଖିବେ ତ ସେ ଜାଣିବେ। ଆଉ ଦେଖନ୍ତୁ ଆଳୁ ମୋର ସିଝିଗଲା, 10-15 ମିନିଟ୍ରେ ମୋର ଆଳୁ ବି ସିଝିଗଲା। ମୁଁ ସିମ୍ରେ ସିଝେଇଛି, ଗୋଟେ ସିଟି ହାଇରେ ଦେଇଥିଲି। ଆଉ ତାକୁ ଏମିତି ସେଣ୍ଟରରେ ହିଁ ମୁଁ ଫାଳ କାଟିକି ଏମିତି ସିଝେଇବେ, ଲୁଣ ଦେଇକି ସିଝେଇ ଦେବେ। ଆଉ ତାକୁ ସେ ସିଝିଗଲା, ତାକୁ ମୁଁ ଜାଲିରେ ଛାଣିଦେବି ସେ ପାଣିକି। ଆଉ ବିଲକୁଲ ତାକୁ ଆଳୁକୁ ଧୋଇକି ଚୋପା ତାର ଛିଲକା ବାହାର କରିବେନି, ତାକୁ ଥଣ୍ଡା ହେଲା ପରେ ହିଁ ତା ଛିଲକା ବାହାର କରିବେ। ଯଦି ଆପଣ ତାର ଛିଲକାଟା ଯଦି ଆପଣ ପାଣିରେ ଧୋଇକି ଛଡ଼େଇବେ ତ ସେଟା ନରମ ହେଇଯିବ। ଦେଖନ୍ତୁ ମୁଁ କେମିତି ଜାଲିରେ ତାକୁ ବାହାର କରିକି ଥଣ୍ଡା କରିଦେଲି। ତାପରେ ତାକୁ ଏମିତି ମେସ୍ କରିଦେବି ଭଲ ଭାବେ, ଇଭେନଲି ଭଲ ଭାବେ ମେସ୍ କରିଦେବି, ବିଲକୁଲ ଯେମିତି କିଛି ତାର ରହିବନି, ବହୁତ ସଫ୍ଟ କରିଦେବି ତାକୁ ଚକଟିକି। ଆଉ ଏଥିରେ ମୁଁ ମସଲାଟା କେମିତି ବନଉଛି, ଆଉ ଆଜି ତ ମୁଁ ଏଥିରେ ପିଆଜ ଦେଇନି, ନହେଲେ ପିଆଜ ଦିଏ। ଆକ୍ଚୁଆଲି ସଂକ୍ରାନ୍ତି ଥିଲା ତ ମୁଁ ପିଆଜ ଦେଇନଥିଲି। ଆଉ ଟିକେ ଅଦା ବି ଆପଣ ଦେଇପାରନ୍ତି। ଆଉ ଏଥିରେ ଟିକେ ସୋରିଷ ଦେବି। ସୋରିଷ ଫୁଟିଲା ପରେ ଟିକେ କଞ୍ଚା ଲଙ୍କା ଦେବି କଟିଂ କରିକି। ଦେଖନ୍ତୁ ମୋର ଏ କଇଁଚିଟା ଅଛି, ମୁଁ ଯେଉଁଥିରେ କି କଞ୍ଚା ଲଙ୍କା କାଟୁଛି। ମୁଁ ପିଆଜ ବି ଏଥିରେ ସ୍ଲାଇସ୍ କରେ।
ଆଉ ମୋର ବହୁତ ଫେଭରେଟ୍ କଇଁଚି ମୋର କିଚେନରେ ଅଛି। ତ ଆପଣମାନଙ୍କୁ ଯଦି ଏଇଟା ପସନ୍ଦ ଆପଣଙ୍କ ଘରେ ଥିବ, ଯଦି ନଥିବ ତ ଆପଣ ଅନଲାଇନ୍ ତାକୁ ଇଜିଲି ମଗେଇ ପାରିବେ ଆମାଜନରୁ। ମୁଁ ଯେଉଁ ପିଆଜ କଟିଂ କରେ ଏଥିରେ ହିଁ କରିଥାଏ। ଆଉ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଟିକେ ତାକୁ ଭାଜିଦେବା। ଆଉ ଏଥିରେ ଟିକେ ମୁଁ ଦେଲି ଟିକେ କିଚେନ୍ କିଙ୍ଗ ମସଲା ଦେଲି, ମତଲବ ଗରମ ମସଲା ବି ଆପଣ ଦେଇପାରିବେ। ଆଉ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଏଥିରେ ଟିକେ ଆମଚୁର ପାଉଡର ଦେବା, ଯେଉଁଟାକି ଟେଷ୍ଟ ପାଇଁ ବହୁତ ବଢ଼ିଆ ଫ୍ଲେଭର ଆସେ। ଏଇଟା ହେଉଛି ଆମଚୁର ପାଉଡର, ଏଇଟା ମଷ୍ଟ ଦେବେ। ଆଉ ଏଥିରେ ଧନିଆ ପତ୍ର ନହେଲେ କସ୍ତୁରୀ ମେଥି ମୁଁ ଟିକେ ହାତରେ ତାକୁ ଘଷି ଦେଇକି ତା ପକାଇ ଦେଉଛି, ଯେଉଁଟାକି ପାଉଡର ହେଇଗଲା। ହାତରେ ଟିକେ ପାଉଡର ବନେଇଦେଲି। ବାସ୍, ଏଥିରେ ଆଳୁ ଦେଇଦେବା। ଆପଣ ଗୋଟେ ଅଦା ବି ଏଥିରେ ୟୁଜ୍ କରିପାରିବେ, ଅଦା ପେଷ୍ଟ ବି। ଆଉ ଏଇଟା ମୁଁ କଢ଼େଇ, ମୁଁ ଏଇଟା ଗ୍ୟାସ୍ରେ ତେଲରେ ଭାଜିକି ସବୁ ମସଲା ବନେଇଲି। ଆପଣ କଞ୍ଚା ବି ସେମିତି ବନେଇ ପାରିବେ ଆଳୁ ମସଲାରେ। ଆଉ ଆମର ଏଇଟା ପସନ୍ଦ କରନ୍ତି ଏମିତି। ତ ଏଇଟା ଉପବାସ ବ୍ରତରେ ବି ଆପଣମାନେ ଖାଇପାରିବେ, କାରଣ ଏଥିରେ ମୁଁ ପିଆଜ ଅଦା ରସୁଣ ପେଷ୍ଟ କିଛି ଦେଇନି। ଆପଣ ଏଇଟା ଉପବାସ ବ୍ରତରେ ବି ଖାଇପାରିବେ ଏହି ଆଳୁ ପରଠା ବନେଇକି। ଆଉ ମୁଁ ଦୁଇଟା ଆଳୁ ପରଠା ତ ବନେଇ ଦେଇଛି ଅଲରେଡ଼ି, ଯେଉଁଟାକି ଆପଣମାନଙ୍କୁ ଦେଖିବା ପୂର୍ବରୁ ବନେଇ ଦେଇଥିଲି, କାରଣ ମୋ ଝିଅକୁ ଭୋକ ଲାଗିଲା ତ ତାକୁ ବନେଇକି ଦେଇ ଦେଇଥିଲି। ଆଉ ଦେଖନ୍ତୁ, ଏଇଟା ମୋର ଅଧଘଣ୍ଟା ତାକୁ ରଖିଦେଇଥିଲି। ଆଉ ଆଉଥରେ ତାକୁ ଟିକେ ଆମେ ଭଲ ଭାବେ ଚକଟି ଦେବା। ଏକଦମ ସଫ୍ଟ ଅଟା ହେଇଛି। ଏମିତି ହିଁ ସେମ୍ ଏମିତି ହିଁ ଅଟାର ସଫ୍ଟନେସ୍ ରଖିବେ, ତାର ରେସିଓଟା, ତ ଯାଇକି ପରଟା ଭଲ ବନିବ। ଆଉ ମୁଁ ତାକୁ ଟ୍ରାଇଙ୍ଗଲ ସେପ୍ରେ ଯେଉଁ ପରଟାଟା ବନେଇବି, ଦେଖନ୍ତୁ ଆମେ ଯେମିତି ନର୍ମାଲି ଯେଉଁ ଟ୍ରାଇଙ୍ଗଲ ସେପ୍ରେ ପରଟା ବନଉଛୁ, ଆଉ ସେଇ ପ୍ରୋସେସ୍ରେ ମୁଁ କେମିତି ବନଉଛି ଦେଖନ୍ତୁ। ସେମିତି ବି ଆମେ ଗୋଟେ ଏଇ ଯେଉଁ ମୁଁ ଦୁଇଟା ଯେଉଁ ଆପଣଙ୍କୁ ୱେରେ କହିଥିଲି ଟୁ ଟାଇପ୍ ଅଫ୍ ପରଟା, ତ ଏଇଟା ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ପରଠା, ଯେଉଁଟାକି ଆମେ ଟ୍ରାଇଙ୍ଗଲ ସେପ୍ରେ ବନେଇବା। ଏମିତି ସେଣ୍ଟରରୁ ଗୋଟେ ହାଫ୍ କଟ୍ କରିଦେବା, କଟ୍ ଲଗେଇଦେବା। ଦେଖନ୍ତୁ ସେମ୍ ଏମିତି। ଆଉ ସେଥିରେ ଟିକେ ଆଳୁ ମସଲା ଦେବି ମୁଁ। ଦେଖନ୍ତୁ ମୁଁ କେମିତି ଏଇଟା ବନଉଛି। ଆଉ ଏଇଟା ବହୁତ ଇଜି ରହିବ, ସେ ରାଉଣ୍ଡଠୁ ବି ଏ ସେପ୍ଟା ବହୁତ ଇଜି ରହିବ। ଯେଉଁମାନେ ବିଲକୁଲ ଜାଣନ୍ତିନି ବନେଇବାଟା, ସେମାନେ ଏମିତି ବନେଇବେ କହିଲେ ବହୁତ ଇଜି ରହିବ ସେମାନଙ୍କ ପାଇଁ। ଏଥିରେ ଗୋଟେ ସାଇଡ୍ ପାର୍ଟରେ ଆମେ ଆଳୁ ମସଲା ଦେବା। ଆଉ ତାକୁ ଦେଖନ୍ତୁ ମୁଁ କେମିତି ଟର୍ନ କରି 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 ବନେଇବି ସେପ୍ଟା। ଆଉ ଏଇଟା ବହୁତ ଇଜି ରହିବ, ଆପଣମାନେ ଏଇଟା ପ୍ରଥମେ ଏଇଟା ହିଁ ଟ୍ରାଏ କରିବେ, ଯାହାକୁ ଜଣା ନାହିଁ ଆଳୁ ପରଠା ବନେଇବାଟା। ଆଉ ଏଇଟା ମସ୍ତ ଚାରିଆଡ଼େ ଇଭେନଲି ତାକୁ ଆମେ ପୁରା ହାଲକା ହାତରେ ହିଁ ତାକୁ ପ୍ରେସ୍ କରୁଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ମୁଁ ଏଇଟା ବନେଇ କରି ରେଡ଼ି କଲି। ତାକୁ ଏମିତି ହାଲକା ପ୍ରେସ୍ କରିଦେବା ଇଭେନଲି, ଏକଦମ ହାଲକା ହାତରେ ତାକୁ ଧୀରେ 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 ପ୍ରେସ୍ କରିବା। ପ୍ରଥମେ ତାକୁ ଏମିତି ପ୍ରେସ୍ କରିବା, ଆଉ ସେ ଚାରି ଇଭେନଲି ସ୍ପ୍ରେଡ୍ ହେଇଯିବ ମସଲା ପରଟା ଭିତରେ। ଆଉ ଟିକେ ମୁଁ ଚୁନା, ଗହମ ଚୁନା ଟିକେ ଆଉ ଟିକେ ଦେଇଦେବି ତା ଉପରେ, ଯେଉଁଟାକି ଆଉ ଲାଗିବନି ପିଢ଼ା ଉପରେ। ତାକୁ ଆମେ ବେଲିବା ଏଥର ବେଲଣାରେ। ଆଉ ହାଲକା ହାତ ସେ ତାକୁ ବେଲଣ ବେଲିବା, ଆଉ ତାକୁ ବହୁତ ପ୍ରେସର ଦେବାନି ହାତ ବେଲଣାକୁ, ବହୁତ ହାଲକାରେ ତାକୁ ଆମେ ବେଲିବା। ଆଉ ଦେଖନ୍ତୁ ଇଭେନଲି ସ୍ପ୍ରେଡ୍ ହେଇଛି ମୋର ମସଲା, ଆଲୁ ମସଲା ପରଟା ଭିତରେ ଚାରିଆଡ଼େ ମସଲାଟା ଲାଗିଛି।
ଗୋଟେ ସେପ୍ ତ ବନିଗଲା, ଏଇଟା ଗୋଟେ ସେପ୍ ହେଇଗଲା। ଏଇଟା ବହୁତ ଇଜି ରହିବ ବନେଇବା ପାଇଁ। ଏଇଟା ଆମେ ଟ୍ରାଙ୍ଗଲ ସେପ୍ରେ ଗୋଟେ ବନେଇଲେ। ଆଉ ତାକୁ ଏମିତି ଦେଖନ୍ତୁ ଟର୍ନ କରିକି ମୁଁ କାଢ଼ିଲି, ଯେଉଁ ଏତେ ଇଜିରେ ବାହାରିଗଲା। ଆଉ ଯଦି ଆପଣଙ୍କୁ ପରଠା ଘିଅରେ ଆପଣ ଭାଜିପାରିବେ, ନଥିଲେ ବଟରରେ ବି ଭାଜିପାରିବେ, ଯେଉଁଟା ଆପଣଙ୍କର ପସନ୍ଦ ସେଇଥିରେ ଆପଣ ତାକୁ ଭାଜିପାରିବେ ପରଠାକୁ। ପଞ୍ଜାବରେ ତ ଆଲୁ ପରଠା ବହୁତ ଫେମସ୍ ଅଛି। ଆପଣ ଆକୁ ଦହି ସାଙ୍ଗରେ ଖାଇପାରିବେ, ନହେଲେ ଆଚାର ସାଙ୍ଗରେ ଖାଇପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ତ ଆପଣ ସେମିତି ଖାଇପାରିବେ। ଆଉ ଏଇଟା ମୁଁ ରାଉଣ୍ଡ ସେପ୍ରେ କେମିତି ତାକୁ ବନଉଛି ଦେଖନ୍ତୁ। ସେଇଟା ତ ଗୋଟେ ଟ୍ରାଙ୍ଗଲ ସେପ୍ ଗୋଟେ ବନେଇଦେଲି, ଦେଖେଇଦେଲି। ଏଇଟା ବାସ୍ ଏମିତି ତାକୁ ଏମିତି ମୋଡ଼ି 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 ପୁରା ଏଣ୍ଡ ଯାଇ ନେଇଯିବେ। ଦେଖନ୍ତୁ ମୁଁ କେମିତି ତାକୁ ମୋଡ଼ୁଛି। ଏଇଟା ହେଇଗଲା। ଆଉ ତାକୁ ଏମିତି ମିଶେଇ ଦେବେ ସେ ମୋଡ଼ି ମୋଡ଼ି ଯେଉଁ ଆପଣ ଆଣିଥିଲେ। ଆଉ ଏମିତି ଇଭେନଲି ପ୍ରେସ୍ କରିବେ ହାଲକା ହାତ ସେ, ତାକୁ ଏମିତି ସ୍ପ୍ରେଡ୍ କରି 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 ଯିବେ, ତ ତାର ଆଲୁ ସବୁ ଚାରିଆଡ଼େ ମସଲା ଭିତରେ ଲାଗିଯିବ। ଏମିତି ମଝିରେ ଟିକେ ଅଟା ଦେଇଦେବେ। ଦେଖନ୍ତୁ ପ୍ରଥମେ ଏମିତି ହିଁ ପ୍ରେସ୍ କରିଦେବେ, ଆପଣଙ୍କର ପରଠା କେବେ ବି ଭାଙ୍ଗିବନି, ଆଳୁ ମସଲା ବାହାରକୁ ବି ଆସିବନି। କେତେ ସୁନ୍ଦର ଦେଖନ୍ତୁ ହେଇ ହେଇଯାଉଛି। ଏମିତି ଟିକେ ପ୍ରେସ୍ କରିଦେବେ ଆଉ ତାପରେ ଲାଷ୍ଟକୁ ହାଲକା ହାତ ସେ ବେଲଣାରେ ବେଲି ଦେବେ, ବହୁତ ପ୍ରେସ୍ କରିବେନି। ଆଉ ଆପଣଙ୍କୁ ଯେତିକି ସାଇଜ୍ର ପସନ୍ଦ ସେତିକି ସାଇଜ୍ କରିବେ, ଛୋଟ ନହେଲେ ବଡ଼। ଆଉ ମୁଁ ତ ଏ ସାଇଜ୍ କରେ। ଆଉ ଥିକନେସ୍ ତାର ଆପଣଙ୍କ ଚଏସ୍ ଉପରେ ରଖିବେ, ପତଳା ନହେଲେ ମୋଟା। ଆଉ ଆଳୁ ପରଠା ଏମିତି ଜିନିଷ ଯେତେବେଳେ ତାୱାରୁ ବାହାରେ ତ ସିଧା ଖାଇବା ପ୍ଲେଟ୍ରେ ହିଁ ଦେଲେ ଭଲ ଲାଗେ। ଆଉ ତାକୁ ରଖିକି ଖାଇବାଠୁ ତାକୁ ବନେଇକି ଖାଇବା ପ୍ଲେଟ୍କୁ ସେ ଯିବ ତ ତାର ଟେଷ୍ଟ ଏକଦମ ଲାଜବାବ ରହିବ। ଆପଣମାନେ ଏମିତି କରନ୍ତି କି ୟା ନା ବନେଇକି ରଖନ୍ତି? ଆଉ ଆମର ତ ଏମିତି ହିଁ ମୁଁ କରେ, ବନେଇ ବନେଇ ସମସ୍ତଙ୍କୁ ଦିଏ। କେତେ ସୁନ୍ଦର ଫୁଲିଛି ଦେଖନ୍ତୁ, ମୋର ଆଳୁ ମସଲା ଟିକେ ବି ବାହାରକୁ ଆସିନି, ବହୁତ ସୁନ୍ଦର ହେଇଛି। ମେଇନ୍ ଆମର ଅଟା ଯେଉଁ ଚକଟିବା ତାର କେମିତି ଆମେ ତାର ପ୍ରୋସେସଟା କରିବା ସେଇଟା ହିଁ ମେଇନ୍। ସେଇଟା ଆପଣ ରୋଟି ଆଉ ପରଟା ଅଟା ଭଳିଆ ହିଁ ଚକୁଟିବେ, ରୋଟି ଅଟା ଭଳିଆ। କେତେ ସୁନ୍ଦର ଫୁଲିଛି ଆଉ ଚାରିଆଡ଼େ ଇଭେନଲି ସ୍ପ୍ରେଡ୍ ହେଇଛି ମୋର ଆଲୁର ଭିତର ମସଲାଟା। ଆଉ ତାକୁ ଏମିତି ଲାଲ ଚିତା ଚିତା ଯେଉଁ ଟୋପା ଟୋପା ଆସିବ, ରେଡ୍ କଲର୍ ମରୁନ୍, ତ ତାକୁ ସେତିକି ଯାଇ ଭାଜିବା, ତ ସେ ବହୁତ ଟେଷ୍ଟି ରହେ। ଆପଣ ଆକୁ ଦହି ସାଙ୍ଗରେ ନହେଲେ ଚଟନି ସାଙ୍ଗରେ ଆଚାର ସାଙ୍ଗରେ ଏମିତି ଖାଇପାରିବେ। ମୁଁ ଆଉ ଗୋଟେ ବନେଇକି ଦେଖେଇ ଦେଉଛି ରାଉଣ୍ଡ ସେପ୍ର। ଦେଖନ୍ତୁ ଏମିତି ମୋଡ଼ି ମୋଡ଼ି ନେବେ, ତାକୁ ପୁରା ସବୁ ଟୋଟାଲି କରିଦେବେ ଆଉ ତାକୁ ଇଭେନଲି ଚାର ଓଭର ସ୍ପ୍ରେଡ୍ କରିଦେବେ ମସଲାଟାକୁ, ତ ତାର ମସଲା ଚାରିଆଡ଼େ ଲାଗିବ। ତ ଆପଣଙ୍କୁ ଆଳୁ ପରଟା ବନେଇବା ବହୁତ ଇଜି ରହିଯିବ। ଆଉ ଆପଣ ଏଇଟା ଘିଅରେ ନହେଲେ ବଟରରେ ବି ଭାଜିପାରିବେ। ଏମିତି ରେଡ୍ କଲର୍ ଚିତା ଚିତା ଯେତେବେଳେ ଆସିଯାଏ, ସ୍ପଟ୍ ଆସେ, ଭାବିବା ଆଳୁ ପରଟା ଏକଦମ ସୁପର ପରଫେକ୍ଟ ହେଇଛି। ଏଇଟା ତ ରେଡ଼ି ହେଇଗଲା ଏଥର ଆଳୁ ପରଟା। ଆଉ ମୋ ଭିଡ଼ିଓକୁ ଦେଖିକି ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ ଫ୍ରେଣ୍ଡସ୍। ଆଉ thank you very very much ମୋର ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନେ ଏମିତି ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଯଦି କରିବେ ତ ମୋର ବହୁତ ଇଚ୍ଛା ହେବ, ଆପଣଙ୍କର ଭଲ ପାଇବାଟା ମୋତେ ମିଳିବ ଆଉ ମୋତେ ନେକ୍ସଟ ଆହୁରି ଭିଡ଼ିଓ ବନେଇବାକୁ ଇଚ୍ଛା ହେବ।